ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳି କିଚେନ୍ସକୁ ସ୍ୱାଗତ ଜଣାଉଛି। ଆଜି ଆମେ କଦଳୀ ମଞ୍ଜାର କେମିତି ଭଜା ହେଉଛି, ପିଠଉ ଦେଇକି କେମିତି ଭଜା ହେଉଛି, ମୁଁ ଆପଣମାନଙ୍କୁ ବତେଇବି। ଚାଲନ୍ତୁ ଦେଖିବା ଏଥିପାଇଁ ସାମଗ୍ରୀ। ପ୍ରଥମେ ଆମେ କଦଳୀ ମଞ୍ଜାକୁ ଏଇଭଳି ଗୋଲ ଗୋଲ କାଟି ହଳଦୀ ଲୁଣ ଦେଇ ତାକୁ ସିଝେଇକି ରଖିବା। ତାପରେ ସେଇ ଯେଉଁ ସିଝେଇଥିଲେ ତାକୁ କିଛି ସେଥିରୁ ବାହାର କରି ଏଇଭଳି ଅଳ୍ପ ଚକଟି ଦେବା। ଏଇଭଳି ଖଦଡ଼ କରିକି ରଖିବା, ବେଶୀ ଚିକଣ କରିକି ଚକଟିବାନି। ଆଉ ଅରୁଆ ଚାଉଳ କିଛି ବତୁରେଇଥିବା, 5ରୁ 6 ଟେବୁଲ୍ ସ୍ପୁନ୍ ମୁଁ ଅରୁଆ ଚାଉଳ ବତୁରେଇ ଦେଇଥିଲି। ସେଥିରେ ଜିରା, ହଳଦୀ, ହଳଦୀ ଗୁଣ୍ଡ, ଲୁଣ, ଗୋଟା ଲଙ୍କା, ରସୁଣ, ଅଦା, ପିଆଜ, ସୋରିଷ ଏବଂ ଲଙ୍କାଗୁଣ୍ଡ ଆଉ ତେଲ ଦରକାର। ଚାଲନ୍ତୁ ଏଥର ମୁଁ ଆପଣଙ୍କୁ ବତେଇବି କେମିତି ଭାଜିବା। ଆମର ଗ୍ରାଇଣ୍ଡର କପ୍ରେ ଚାଉଳକୁ 2-3 ଘଣ୍ଟା ପୂର୍ବରୁ ବତୁରେଇ ଦେଇକି ତାକୁ ପାଣିରୁ ଛାଣିକି ରଖିଦେବେ। ଗ୍ରାଇଣ୍ଡରରେ ଦେବି, ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ, ରସୁଣ 2ରୁ 3 ଟେବୁଲ୍ ସ୍ପୁନ୍ ଦେବା। ପିଆଜ 2ଟା ଛୋଟ ପିଆଜ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଦେବା। ଅଦା 1 ଇଞ୍ଚ ହେବ ଅଦା, ତାକୁ କାଟିକି ରଖିଥିଲି, ଏଥିରେ ଦେବା। ଆଉ ଗୋଟା ଲଙ୍କା, 4ରୁ 5ଟି ଗୋଟା ଲଙ୍କା, ଜିରା 1 ଟେବୁଲ୍ ସ୍ପୁନ୍ ଜିରା। ଅଳ୍ପ ପାଣି ଦେଇ ତାକୁ ବାଟିଦେବା, ବେଶୀ ପତଳା କରି ବାଟିବାନି। ବାଟଣ ରେଡ଼ି ହେଇଗଲା। ଏଥର ଗୋଟେ ବାଉଲରେ ସବୁତକ ବାଟଣକୁ ବାହାର କରିଦେବା। ଏଇ ଗୋଲ ଗୋଲ କଦଳୀ ମଞ୍ଜାକୁ ଭାଜିବା ପାଇଁ ଆଉ ଗୋଟିଏ ପାତ୍ରରେ 3ରୁ 4 ଟେବୁଲ୍ ସ୍ପୁନ୍ ଅଲଗା ବାହାର କରିଦେଇଥିବେ। ସେହି ବାଟଣରେ ଆମେ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, କାରଣ ଆଗରୁ ଆମେ ଲୁଣକୁ ସିଝେଇଲା ବେଳେ ଲୁଣ ଦେଇଥିଲେ, ଅଳ୍ପ ଲୁଣ ଦେବା। ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ବି ଆପଣମାନେ ଦେଇପାରିବେ, କାରଣ ମୁଁ ଆଗରୁ ବି ଲଙ୍କା ଆମେ ବାଟିଥିଲେ। ସେସବୁକୁ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିବା ପରେ ତାକୁ ଆଉ ଗୋଟିଏ ବାଉଲରେ 3ରୁ 4 ଟେବୁଲ୍ ସ୍ପୁନ୍ କାଢ଼ିଦେବା। ଯେଉଁ ମଞ୍ଜାକୁ ସିଝେଇ ଚକଟିକି ରଖିଥିଲେ ଏଇ ତା ସାଙ୍ଗରେ ତାକୁ ସେଇ ବାଉଲରେ ଦେବା, ସେଇ ବାଟଣରେ ତାକୁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇବା, ଯେମିତିକି ମଞ୍ଜା ଭିତରେ ସବୁ ବାଟଣ ମଧ୍ୟ ଗୋଳେଇ ହେଇକି ରହିବ। ବାକି ତକ ବାଟଣରେ ଆଉ ଟିକେ ପାଣି ଦେଇ ତାକୁ ଗୋଳେଇ ଦେବା। ଏଥର ଚାଲନ୍ତୁ ଭାଜିବା। ଗ୍ୟାସରେ ତାୱା ବସେଇ ସେଥିରେ ତେଲ ଦେବା। ମୁଁ ରିଫାଇନ୍ ତେଲ ଦେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ତାକୁ ଭାଜିପାରିବେ।
ଏଇଭଳି ତାୱାରେ ଚାରିପଟେ ତେଲ କରିଦେବା। ତେଲ ଗରମ ହେଇଗଲାଣି। ଏଥର ସେଇ ବାଟଣରୁ କଦଳୀ ମଞ୍ଜା ଯେଉଁ ସିଝା ଚକଟା ହେଇଥିଲା, ତାକୁ ଆମେ ଏଇଭଳି ଗୋଲ ଗୋଲ କରି ପିଠା ଭଳି ତାୱାରେ ଭାଜିବା। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 2ରୁ 3 ମିନିଟ୍ ହେଇଗଲା ପରେ ତାକୁ ପୁଣି ଆରପଟକୁ ଲେଉଟାଇ ଦେବା। ଦେଖନ୍ତୁ କେଉଁଭଳି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏମିତି ସବୁତକ ଆମେ ପିଠାକୁ ଲେଉଟେଇକି ଭାଜିଦେବା। ମଝିରେ ମଝିରେ ପିଠା ପାତିଆରେ ଏଇଭଳି ଚାପି ଚାପି ଦେବା। ମଞ୍ଜା ଦେହ ପାଇଁ ବହୁତ ଉପକାରୀ ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଏମିତି ପିଠା ପାତିଆରେ ଆମେ ଚାପିବା। ମଞ୍ଜାରେ ଟିକେ ପାଣି ଥାଏ, ସେଇଟା ଭାଜି ହେଇଯିବ, ପାଣି ତକ ଶୁଖିଯିବ। ଦେଖନ୍ତୁ କେଉଁଭଳି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାକୁ ଏମିତି ଆଉ ଥରେ ଲେଉଟେଇ ଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ମଞ୍ଜା ଭଜା। ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। କଦଳୀ ମଞ୍ଜାର ଭଜା ପ୍ରସ୍ତୁତ ହୋଇଗଲା। ଏଥର ଆମେ ପୁଣି ସେଇ ତାୱାରେ ଆଉ ଟିକେ ତେଲ ଦେବା। ଯେଉଁଟା ଗୋଳେଇକି ରଖିଥିଲେ, ଗୋଲ ଗୋଲ କାଟିକି ଯେଉଁ ମଞ୍ଜା ରଖିଥିଲେ, ତାକୁ ସେଇ ବାଟଣରେ ଏମିତି ବୁଡ଼େଇ ବୁଡ଼େଇ ଭାଜିବା। ଆମେ ଏମିତି ବି ଭାଜିପାରିବା। ଏଥର ଦେଖନ୍ତୁ କେଉଁଭଳି ଭାଜି ହେଲା। ଏଥର 2ରୁ 3 ମିନିଟ୍ ହେଇଗଲା ପରେ ତାକୁ ପୁଣି ଆରପଟକୁ ଲେଉଟେଇ ଦେବା। ଏମିତି ଲେଉଟେଇକି ଆଉ ଥରେ ଭାଜିଦେବା। ମଝିରେ ମଝିରେ ଏମିତି ଚାପି ଚାପି ଦେବା, ପିଠା ପତିଆରେ ଚାପି ଚାପି ଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିଥିବା। ପୁଣି ତାକୁ ଆଉ ଥରେ ଲେଉଟେଇ ଭାଜିବା। ମୋର ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ କମେଣ୍ଟ ବି ଦେବାକୁ ଯଦି ଚାହିଁବେ କମେଣ୍ଟ ବି ଦେଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୋର ଯେଉଁ ନୂଆ ନୂଆ ଭିଡ଼ିଓ, ପୁଣି ରେସିପି ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ମୋ ନୋଟିଫିକେସନ୍ ଦ୍ୱାରା ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଏଇଭଳି ତାକୁ ଭାଜି ପ୍ଲେଟ୍କୁ କାଢ଼ିଦେବା।
ପ୍ଲିଜ୍ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଆପଣମାନେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର କରିଦେବେ। ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ପ୍ଲେଟ୍କୁ ଏଥର କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ଆପଣମାନଙ୍କର କଦଳୀ ଭଜା, କଦଳୀ ମଞ୍ଜାର ଭଜା। ଏଇଭଳି ପ୍ରସ୍ତୁତ କରିକି ଆପଣମାନେ ଖାଆନ୍ତୁ ଓ ପରିବାରମାନଙ୍କୁ ଖୁଆନ୍ତୁ।